ଆମ ଓଡ଼ିଶାର ଗର୍ବ ଆଉ ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ଆଜି ଏଇ ପଖାଳକୁ ପୁରା ବିଶ୍ୱ ପସନ୍ଦ କରୁଛି। ଆଉ ଏଇ ଯେଉଁ ପଖାଳକୁ ନା ଆମେ ମାର୍ଚ୍ଚ ମାସ 20 ତାରିଖ ଦିନ ପଖାଳ ଦିବସ ରୂପରେ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି। ତ ଏଇଟା ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଗର୍ବର କଥା। ତ ଆଜି ନା ମୁଁ ଏଇଠି ଯେଉଁ ପଖାଳ ସହିତ ଏତେ ସାରା ଆଇଟମ୍ ଗୁଡ଼ା ବନେଇଛି ନା, ଏଇଟା ବିନା ପିଆଜ ରସୁଣରେ ତିଆରି କରିଛି। ତ ଆପଣଙ୍କୁ ଆଜିର ଏଇ ପଖାଳର ସେଲିବ୍ରେସନ୍ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ତ ୟାକୁ ବନେଇବା ପାଇଁ ମୁଁ ଏଇଠି ଫାଷ୍ଟ ପଖାଳ ବନାଉଛି। ଆଉ ଏଇଠି ଉଷୁନା ଚାଉଳ ମୁଁ ଏଇଠି ନେଇଛି। ଟୋଟାଲ୍ ଏଇଠି 400 ଗ୍ରାମ ଉଷୁନା ଚାଉଳ ନେଇଛି। ତ ପାଣି ଫୁଟିଗଲା ପରେ ଚାଉଳକୁ ଏଥିରେ ଦେଇଦେବା। ଗାଁର ପଖାଳ ତ ଆପଣମାନେ ଖାଇଥିବେ ନିଶ୍ଚୟ, ତା'ର ଟେଷ୍ଟ ଆଉ ବାସ୍ନାଟା କେତେ ବଢ଼ିଆ ଲାଗେ। ତ ବାସ୍ ସେଇଭଳିଆ ଟେଷ୍ଟ ଆଣିବା ପାଇଁ ମୁଁ ଆଜି ଏ ପଖାଳଟା ଆପଣମାନଙ୍କ ସହିତ ସେୟାର କରୁଛି। ପଖାଳ ଭାତ ଆମର ଏଇ ଯେଉଁ ଭାତଟା ଆମର ଏଇଠି ସିଝିଗଲା ଭଲସେ। ତ ଏବେ ଏଥିରେ ପାଣି ଆଡ଼୍ କରିବା, ଥଣ୍ଡା ପାଣି ଆଡ଼୍ କରିଦେବା, ଯେଉଁଥିରେ କି ଭାତଟା ଆମର ଜଲ୍ଦି ଶୀଘ୍ର ଥଣ୍ଡା ହେଇଯିବ। ଗୋଟେ ଘଣ୍ଟା ପରେ ଭାତ ଆମର ଟିକେ ଥଣ୍ଡା ହେଇଛି, ପୁରା ତ ଥଣ୍ଡା ହେବନି। ଆଉ ଏଇ ଭାତଟାକୁ ନା ମୁଁ ସନ୍ଧ୍ୟାବେଳେ ତିଆରି କରୁଛି, ଆଉ ୟାକୁ ନା ତା ପରଦିନ ସକାଳେ ଖାଇବେ ଆପଣ, ୟାର ଟେଷ୍ଟ ଆଉ ବାସ୍ନା ଦେଖିବେ। ଏଇଥିରେ ନା ଏବେ କ'ଣ ଗୋଟେ ଲେମ୍ବୁ ପୁରା ଭଲସେ ଚିପୁଡ଼ି ଦେବା। ଏବେ ୟାକୁ ଭଲସେ ମିକ୍ସ କରିକି ଘୋଡ଼େଇକି ରାତି ସାରା ଛାଡ଼ିଦେବା। ଆଉ ତା ପରଦିନ ସକାଳେ ଏ ଭାତକୁ ଆପଣ ଯେତେବେଳେ ଖାଇବେ ନା, ୟାର ଟେଷ୍ଟ ଆପଣ ବହୁତ ବଢ଼ିଆ ସେ ଜାଣିପାରିବେ। ଏ ପଖାଳ ଭାତ ସହିତ ଖାଇବା ପାଇଁ ମୁଁ ଆଜି କିଛି ଭଜା ତିଆରି କରିବି ଆଉ ଚକଟା ଚକଟି ବନେଇବା, ଆଉ ସେଇଟା ପୁରା ବିନା ପିଆଜ ରସୁଣରେ ବନେଇବା। ତ କଡ଼େଇରେ ନା ଏଇଠି ମୁଁ 2 ବଡ଼ ଚାମଚ ତେଲ ଗରମ କରିଥିଲି, ସୋରିଷ ତେଲ। ଅଧା ଚାମଚ ଦେଇଦେବା ସୋରିଷ। ସୋରିଷ ଭଲସେ ଫୁଟିଗଲା ପରେ କଦଳୀକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଏବେ ସ୍ୱାଦ ହିସାବରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଧା ଚାମଚ ଲୁଣ ଆଉ 1/4 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିକି ତାକୁ ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ମଝି ମଝିରେ ଭାଜି ଭାଜି ୟାକୁ ଆମେ କୁକ୍ କରିବା। କଦଳୀ ଭଜା ଆମର ଏଇଠି ବନିକି ରେଡ଼ି ହେଇଗଲା। ଏବେ ସେଇ କଡ଼େଇରେ ନା ଆଉ 2 ବଡ଼ ଚାମଚ ତେଲ ଗରମ କରିଦେବା। ଏଇ ଯେଉଁ ପୁରା ଭଜା ଆଉ ସବୁକିଛି ମୁଁ ଆଜି ସୋରିଷ ତେଲରେ କରିଛି। ଏବେ ଏଇଥିରେ ପୋଟଳକୁ ଏମିତି ଫାଳ ଫାଳ କରିକି କାଟିକି ନେଇଛି, ତାକୁ ଭାଜିଦେବା। ଏବେ ଏଇଥିରେ ବି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇକି ୟାକୁ ଆମେ ଭାଜିଦେବା। ଏ ପୋଟଳ ଭଜା ବେଶୀ ଟାଇମ୍ ଲାଗେନି, ବହୁତ କମ୍ ସମୟରେ ଭାଜିଯାଏ। ଏଗୁଡ଼ା ତ ଆପଣମାନେ ସେମିତି ବି ବନଉଥିବେ, କିନ୍ତୁ ଆଜି ଆମେ ମାର୍ଚ୍ଚ 20ର ପଖାଳ ଦିବସକୁ ସେଲିବ୍ରେଟ୍ କରୁଛନ୍ତି ନା, ସେଥିପାଇଁ ମୁଁ ଆଜି ଏଇଠି ଅଲଗା ଅଲଗା ଭଜା ଆଉ ଚକଟା ଚକଟି ବନଉଛି। ତ ଏଇଠି ଆମର ପୋଟଳ ଭଜା ବନିକି ରେଡ଼ି ହେଇଗଲା। ଏବେ କଡ଼େଇରେ ଆଉ ଥରେ ତେଲ ଗରମ କରିବା। ଏଥିରେ ଅଧା ଚାମଚ ଦେଇଦେବା ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଫୁଟେଇକି ଏଥିରେ ପକାଇଦେବା। ଆଉ ଗୋଟେ ଅଳ୍ପ ଖମ୍ବ ଆଳୁକୁ କାଟିକି ରଖିଥିଲି ପାଣିରେ ପକାଇକି, ତାକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଆଉ ୟାକୁ ନା ଏମିତି 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିନା ଘୋଡ଼େଇକି ଭାଜିବା। ଏଇ ଯେଉଁ ଖମ୍ବ ଆଳୁଟା ଏମିତି ତେଲରେ ଭାଜି ହେଇଗଲା ନା, ୟାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସେ ଏଇ ଯେଉଁ ଭଜାର। ଏବେ ଏଥିରେ 2 ଚାମଚ ସୋରିଷ ମସଲା ଆଡ଼୍ କରିଦେବା। ଏଇ ଯେଉଁ ମସଲାଟାରେ ନା ମୁଁ ଅଳ୍ପ ଟିକେ ସୋରିଷ ଆଉ ଜିରା, ଗୋଟେ ଟମାଟର, 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିକି ଗ୍ରାଇଣ୍ଡ କରିଥିଲି। ଆଉ ୟାକୁ ଆଗେ ଫାଷ୍ଟ ଚଲେଇଦେବା ଏମିତି, ତାପରେ ଲୋ ଫ୍ଲେମ୍ରେ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସେଇ ଭିତରେ ଆଉ ଗୋଟେ ଭଜା ତିଆରି କରିବା। 2 ବଡ଼ ଚାମଚ ତେଲ ଗରମ କରିବା। ଏଥିରେ ଗୋଟେ ଚାମଚ ଦେଇଦେବା ଜିରା, ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଥିରେ ଛିଡ଼େଇକି ପକାଇଦେବା। ଆଉ ଏଇଠି ମୁଁ କିଛି ଛତୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଆଡ଼୍ କରିକି ୟାକୁ ଭଲସେ ଚଲେଇଦେବା। ୟାକୁ ଘୋଡ଼େଇକି 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ମଝି ମଝିରେ ଚଲାଉଥିବା। ଏପଟେ ଆମର ଖମ୍ବ ଆଳୁ ଭଜା ବନିକି ରେଡ଼ି ହେଇଗଲା। ତ ୟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସେପଟେ ଆମର ଛତୁଟା ବି ଭଲସେ ଭାଜି ହେଇଗଲାଣି। ଏବେ ୟାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ଗୋଟେ ବାଇଗଣକୁ ଏମିତି ଦୁଇ ଫାଳ କରିକି କାଟିଦେବା, ଆଉ ତା ସହିତ ଗୋଟେ ଟମାଟରକୁ ବି ଏମିତି ଦୁଇ ଫାଳ କରିକି କାଟିକି ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା ଆଉ ୟାକୁ ଘୋଡ଼େଇକି ଭାଜିଦେବା। ଆପଣ ୟାକୁ ଚାହିଁଲେ ପୋଡ଼ି ବି ପାରିବେ, ପୋଡ଼ିଲେ ବି ପୋଡ଼ାର ଟେଷ୍ଟ ଅଲଗା, ଏମିତି ଭାଜିକି ଯଦି ଚକଟିବେ ୟାର ଟେଷ୍ଟ ଅଲଗା ଆସେ। ଆଉ ଏଇଠି କଡ଼େଇରେ ଅଧା ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଆଉ କିଛି ଶାଗ ମୁଁ ଏଠି ଧୋଇକି ରଖିଥିଲି, ତାକୁ ଆଡ଼୍ କରିଦେବା। ପଖାଳ ଭାତରେ ଶାଗଟା ଯଦି ନ ଭଜା ହେବ, ତାହେଲେ ପଖାଳର ମଜା ଆସିବନି। ତ ଶାଗ ଭଜାଟା ତ ନିହାତି ଦରକାର। ଆଉ ଅଧା ଚାମଚ ଲୁଣ ଦେଇଦେବା ସ୍ୱାଦ ହିସାବରେ। ୟାକୁ ଘୋଡ଼େଇକି ନା ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଶାଗ ଭଜା ଆମର ରେଡ଼ି ହେଇଯିବ। ଏପଟେ ଆମର ବାଇଗଣ ଆଉ ଟମାଟର ବି ବଢ଼ିଆ ଭାବରେ ଭାଜି ହେଇଛି, ତାକୁ ବାହାର କରିଦେବା। ଏପଟେ ଆମର ଶାଗଟା ବି ଭଲ ଭାବରେ ଭାଜି ହେଇଗଲାଣି।
ସାଗ ଭଜା ବି ରେଡ଼ି, ତାକୁ ବି ବାହାର କରିଦେବା। ଏଠି ମୁଁ କିଛି କଲରାକୁ କାଟିକି ରଖିଛି ଗୋଲ ସାଇଜ୍ର। ଏବେ ଏଥିରେ ନା 2 ବଡ଼ ଚାମଚ ଦେଇଦେବା ବେସନ, 2 ବଡ଼ ଚାମଚ ଦେଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଅଧା ଚାମଚ ଏଥିରେ ଦେଇଦେବା ଭଜା ଜିରା ଗୁଣ୍ଡ, 1/4 ଚାମଚ ଦେଇଦେବା ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ଚାମଚ ଏଥିରେ ଆଡ଼୍ କରିବା ରାଶି। ସବୁ ଜିନିଷକୁ ଫାଷ୍ଟ ଭଲସେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିବା। ବେଶୀ ପାଣି ଦେବାନି, ଏମିତି ଟିକେ ଶୁଖା ଶୁଖା ଝୁଣଝୁଣିଆ ହେବା ଦରକାର ଏଇଟା। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିବେ। ତ ୟାକୁ ଏବେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ବାକି ଚକଟା ଚକଟି କାମ କରିଦେବା। ଏଠି 2ଟା ସିଝା ଆଳୁ ନେଇଛି, ୟାର ଚୋପା ଛଡ଼େଇଦେବା। ଆଉ ଗୋଟେ ପ୍ଲେଟ୍ରେ ନା ଅଧା ଚାମଚ ନେଇଯିବା ଲୁଣ, ଗୋଟେ ଶୁଖିଲା ଲଙ୍କାକୁ ଭାଜିକି ମୁଁ ରଖିଥିଲି ଆଗରୁ ତେଲରେ, ତାକୁ ଆଡ଼୍ କରିବା। 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ସବୁ ଜିନିଷକୁ ଭଲସେ ଚକଟି ଦେବା। ତାପରେ ଏଇ ସିଝା ଆଳୁକୁ ଏଥିରେ ଚକଟି ଦେବା। ଏଇଠି ଆମର ଆଳୁ ଚକଟା ବନିକି ରେଡ଼ି ହେଇଗଲା। ତ ୟାକୁ ଏବେ ସାଇଡ଼୍ରେ ରଖିବା। ଏବେ ଟମାଟର ଆଉ ବାଇଗଣକୁ ଯେଉଁ ଭାଜିକି ରଖିଥିଲେ ତାକୁ ଚକଟି ଦେବା। ଟମାଟର ଯେଉଁ ଚୋପାଟା ଅଛି ତାକୁ ବାହାର କରିଦେବା। ଟମାଟର ବାଇଗଣକୁ ଭଲସେ ଚକଟି ଦେବା। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଭଲସେ ଚକଟି ଦେବା। ସବୁ ଜିନିଷ ଭଲସେ ଚକଟି ହେଇସାରିଲା ପରେ ଏଥିରେ ଗୋଟେ ମୁଠା ଦେଇଦେବା ବାଦାମ ଆଉ ଏକୁ ମିକ୍ସ କରିଦେବା। ଏଠି ଆମର ଟମାଟର ଆଉ ବାଇଗଣର ଚକଟା ରେଡ଼ି ହେଇଗଲା। ଏବେ ବଡ଼ି ଚୁରା ବନେଇବା। ସେଥିପାଇଁ 1/4 କପ୍ ନେଇଛି ଏଠି ବାଦାମ ଆଉ 1/4 କପ୍ ନେଇଛି ବଡ଼ି। ଏଇଥିରେ ଅଧା ଚାମଚ ଲୁଣ ଦେଇଦେବା। ଗୋଟେ ଶୁଖିଲା ଲଙ୍କାକୁ ଭାଜିକି ନେଇଥିଲି, ତାକୁ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲସେ ଛେଚିଦେବା। ଆଉ ଏଇଠି ଆମର ବଡ଼ି ଚୁରା ବନିକି ରେଡ଼ି ହେଇଗଲା। ତ ୟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତ ଏବେ ଆମେ ଯେଉଁ କଲରାକୁ ଗୋଳେଇକି ରଖିଥିଲେ ତାକୁ ଫ୍ରାଏ କରିବା। ତେଲ ଭଲସେ ଗରମ ହେଇଯିବ। ଗରମ ତେଲରେ ୟାକୁ ସବୁ ପକାଇଦେବା। ସବୁ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଉପର ତଳ କରିକି ଏଇ ଚିପ୍ସ ଗୁଡ଼ିକୁ ଫ୍ରାଏ କରିବା। ଆଉ ଏଭଳି ଭାବରେ ଆମେ ସବୁ ଚିପ୍ସ ଗୁଡ଼ିକୁ ଫ୍ରାଏ କରିଦେବା। ତ ଏଇଠି ଆମର କଲରା ଚିପ୍ସ ବି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ସବୁ ଜିନିଷକୁ ସର୍ଭ କରିବା। ତ ଫାଷ୍ଟ ଭାତ ଏଇଠି ମୁଁ ନେଇଛି। ଭାତ ଆମେ ରାତିରେ ବସେଇ ଦେଇଥିଲେ, ପଖାଳ ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଠି ଭାତ ନେଇଯାଉଛି, ଯେତିକି ଆପଣ ଖାଇବେ ସେତିକି ଭାତ ନେଇଯିବେ। ଏଥିରେ 2 ବଡ଼ ଚାମଚ ଦହି ଦେଇଛି। ଦହି ଯଦି ଟିକେ ଖଟା ହେଇଥିବ ତାହେଲେ ବି ଚଳିବ, ଏମିତି ଫ୍ରେଶ୍ ଦହି ନେବେ ସେଇଟା ବି ଚଳିବ। ଏଇ ଛୁଙ୍କ ପଖାଳରେ ପକାଇବା ପାଇଁ ଗୋଟେ ମସଲା ତିଆରି କରିବା। 1 ଇଞ୍ଚ ଅଦା, ଅଦା ମାନେ ଏଇଟା ଆମ୍ବ ଅଦା ମୁଁ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ରକୁ ଭଲସେ ଛେଚିଦେବା। ଆଉ ଏଇ ଯେଉଁ ଛେଚାଟାକୁ ଏଇ ପଖାଳରେ ଆଡ଼୍ କରିଦେବା। ଏଥିରେ ଯେଉଁ ଆମ୍ବ ଅଦାର ଯେଉଁ ଫ୍ଲେଭରଟା ନା, ଏଇ ଛୁଙ୍କ ପଖାଳର ଟେଷ୍ଟଟାକୁ ବହୁତ ବଢ଼ାଇ ଦେବ। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ଥିବ ନା, ତ ନିଶ୍ଚୟ ଏମିତି ଛେଚିକି ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଏଥିରେ ମୁଁ ଅଧା ଚାମଚ ଲୁଣ ଦେଇଥିଲି, ସେଇଟା ସ୍କିପ୍ ହେଇଯାଇଛି। ସବୁ ଜିନିଷ ମିକ୍ସ ହେଇସାରିଲା ପରେ ଗୋଟେ ଛୁଙ୍କ ଦେବା। ତ ମୁଁ ଏଠି 1 ଚାମଚ ତେଲ ଗରମ କରିଥିଲି, ସେଇଥିରେ 1/4 ଚାମଚ ଦେଇଦେବା ସୋରିଷ, ଅଳ୍ପ ଟିକେ ଭୁସୁଙ୍ଗା ପତ୍ର ଦେଇକି ଏଇ ଛୁଙ୍କ ପଖାଳରେ ଆଡ଼୍ କରିଦେବା। ଆଉ ଗୋଟେ ଯେଉଁ ଶୁଖିଲା ଲଙ୍କାକୁ ନା ପୋଡ଼ିକି ନେଇଥିଲି, ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଟିକେ ପକାଇଦେବ। ତ ଏଇ ଯେଉଁ ପଖାଳର ଫ୍ଲେଭର୍ ଆଉ ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ଆପଣ ଏମିତି ନିଶ୍ଚୟ ଟ୍ରାଏ କରିବେ। ଯଦି ଆଉ ଟିକେ ଖଟା ଖାଇବାକୁ ପସନ୍ଦ କରୁଥିବେ ତାହେଲେ ଏଠି ଲେମ୍ବୁ ଦେଇଦେବା। ତ ଏଇଠି ଆମର ଛୁଙ୍କ ପଖାଳ ବନିକି ରେଡ଼ି ହେଇଗଲା। ଆଉ ଆମେ ଯେତିକି ସବୁ ଆଇଟମ୍ ବନେଇଛନ୍ତି ତା ସହିତ ଆକୁ ଆମେ ସର୍ଭ କରିବା। ଆଜିର ଏଇ ପଖାଳର ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।